ମୁଇଁ ଯେତେ ଗାଁ, 45 ଖଣ୍ଡ ଗାଁ ବୁଲିନ, ସମସ୍ତେ ଗରିବର ସୀମାରେଖା ତଲେ ଦବିକି ରହିଛନ୍। କାହାରି ପ୍ରଧାନମନ୍ତ୍ରୀ ଆବାସ ନିନ, ବାର୍ଦ୍ଧକ୍ୟ ଭତ୍ତା ନିନ, ଲୋକ ବହୁତ ଗରିବରେ ଚଲୁଛନ୍। ସମସ୍ତଙ୍କର ଘର ଝାଟି ମାଟିରେ ରହିଯାଇଛେ। ସେଟା ଦେଖିକିରି ମୋତେ ବହୁତ ଦୁଃଖ ଲାଗଲା। ଆଉ ସେଥିଲାଗି ମୁଇଁ ସଂକଳ୍ପ କରିଛେଁ ଯେ ମୁଇଁ ଜିତିଲା ପରେ ଆମର ଗାଇସିଲେଟ ଅଞ୍ଚଳର ଯେନ୍ ବିକାଶ ଧାରାକେ ଆଗକେ ନେମି ଆଉ ମୋଦି ସରକାରଙ୍କର ଯୋଜନାକେ ସଫଳ କରବା। ଜଗଲପାଟ ପଞ୍ଚାୟତର ତ ବ୍ୟକ୍ତିମାନେ, ଭୋଟର ବ୍ୟକ୍ତିମାନେ, ଭଦ୍ରଲୋକମାନେ ସେଟା ମୋର୍ନୁ ବେଶୀ ଜାଣିପାରିବେ। ଇ ଅଞ୍ଚଳରେ ଯେତେ ଦୁର୍ନୀତି କାରବାର ହେଇଥିଲା, ଆପଣ ତାହାକୁ ଟିକେ ପଚରେଇ ଦିଅନ୍ତୁ। ଦେଖୁନ୍, ମୁଇଁ ଜିଲ୍ଲା ପରିଷଦ ହେଇ ସାରିଲା ପରେ, ମୁଇଁ ପାୱାରରେ ଆସିଲା ପରେ ପିସି କାରବାରକେ ପହଲା ବନ୍ଦ କର୍ମି ଆଉ ଆମର ଅଞ୍ଚଳକେ ଦୁର୍ନୀତି ମୁକ୍ତ କର୍ମି ବୋଲି ସଂକଳ୍ପ କରିଛି। ସମସ୍ତଙ୍କୁ ମୁଇଁ ବିନମ୍ର ଅନୁରୋଧ କରିଛେଁ, ଆପଣମାନେ ସମସ୍ତେ ନିଜର ବହୁମୂଲ୍ୟ ଭୋଟ ଯାଇକରି ପଦ୍ମଫୁଲ ଚିହ୍ନରେ ଦେଇକରି ବିପୁଳ ସଂଖ୍ୟାରେ ମୋତେ ଜିତେଇକରି ଆପଣମାନଙ୍କର ପାଖକେ ଆନବେ। ଆଗାମୀ ଦିନକେ ମୁଇଁ ଆପଣମାନଙ୍କର ସୁଖ ଦୁଃଖରେ ରହେମି, ସେ କଥାକେ ନେଇକରି ମୁଇଁ ସଂକଳ୍ପ କରିକରି ଆଜି ବାହାରିଛେଁ। ତେଣୁକରି ସମସ୍ତେ ବହୁତ ପରିମାଣରେ ଭୋଟ ଦେଇକରି ପଦ୍ମଫୁଲ ଚିହ୍ନରେ ଆସୁନ୍ ଆଉ ଆଗକେ ଯାଇକରି ଆମର ବ୍ଲକର ଉନ୍ନତି କର୍ମା, ସେହି ସଂକଳ୍ପକେ ନେଇକରି ସମସ୍ତେ ଘରୁ ବାହାରିବେ। ମୁଇଁ କହିମି, ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗ ହିଁ ମୋର ଅସ୍ତ୍ର ଏ ଇ ନିର୍ବାଚନ ରଣକ୍ଷେତ୍ରରେ। ତେଣୁକରି ସମସ୍ତେ ମୋତେ ଆଶୀର୍ବାଦ କରୁନ୍ ଆଉ ସହଯୋଗ କରୁନ୍। ଆପଣମାନଙ୍କର ଆଶୀର୍ବାଦ ମୋର ସାହସ ଏ, ଆପଣମାନଙ୍କର ସହଯୋଗ ମୋର ବଲ ଏ। ଇ ନିର୍ବାଚନର ରଣକ୍ଷେତ୍ରରେ ଦୁଇ ଅସ୍ତ୍ରକେ ନେଇକରି ମୁଇଁ ଜିତିମି ବୋଲି ସଂକଳ୍ପ କରିକରି ଘରୁ ବାହାରିଛେଁ।
ଝରଣା ନାନୀ କିଏ ଆମେ ତ କେବେ ଦେଖିଥିନି କି ଚିହ୍ନିଥିନି, ଆଜି ଆମେ ଝରଣା ନାନୀକେ ଦେଖୁଛୁ, ଚିହ୍ନୁଛୁ। ତ ଆମେ ଝରଣା ନାନୀକେ ପଦ୍ମଫୁଲରେ ଜୟଯୁକ୍ତ କର୍ମୁ ବୋଲି ଗ୍ରାମବାସୀ ସମସ୍ତଙ୍କର ଆଶା, ଆଉ ସେମାନେ ଆମର ଗାଁ ଲାଗି ଭଲ କାମ କରିବେ ବୋଲିକରି ଆଶା। ସୁକାନ୍ତି ନାନୀ ବି ଉଠିଛନ୍ ଶଙ୍ଖରେ ଯେ ସେମାନେ ଭଲ କାମ ନି କରନ୍ ବୋଲିକରି ଗ୍ରାମବାସୀ ଭାବୁଛନ୍। ଆଉ ଝରଣା ନାନୀକେ ଜୟଯୁକ୍ତ କର୍ମୁ ଆର୍ ଆମର ଗ୍ରାମବାସୀ ଲାଗି ସବୁ ଭଲ କାମ କରିବେ ଜିତି ସାରିଲେ ବୋଲିକରି ଆଶା ଅଛି। ଆମର ଜଗଲପାଟ ପଞ୍ଚାୟତରେ ସବୁ କିଛି କାମ ତାମାନେ ଜିତି ସାରନ୍ ତେଲ ଆଉ କରିବେ ବୋଲିକରି ଆଶା ଅଛି। ସେଥିର୍ଲାଗି ଆମେ ଖୁସିରେ ଏଇଟା ଆସିକରି ଅଛୁ, ଇନ ଯୋଗଦାନ ଦେଇଛୁ। ଆଉ ଆମର ଗାଁରେ ପାଣି ବହୁତ ଅସୁବିଧା। ଆମର ଗାଁରେ ସୋଲାର ବି ହେବା, ଝରଣା ନାନୀକେ କହିଛୁ, ସୋଲାର ବି କରିଦେବେ। ଆଉ ଆମର ଗୋଟେ ସାଇଡ୍ କେ ପାଏନ୍ ଯାଉଛେ, ଗୋଟେ ସାଇଡ୍ କେ ପାଏନ୍ ନି ଯିବାର। ସରପଞ୍ଚ ଆଜ୍ଞା ଦୁଇଥର ଇଲେକ୍ସନ ହେଲେ ନ ସୁକାନ୍ତି ନାନୀ, ସେ ପାଣିର ସୁବିଧା ବି ଆମର ଗାଁ ନି ହେବା ବେଲେ ସେ ସୁବିଧା ମାନେ ସବୁ ଝରଣା ନାନୀ କରିବେ ବୋଲି ଆଶା ଅଛି। ଆମ ଗ୍ରାମବାସୀ ହେତ୍କି ଭାବୁଛନ୍, ବହୁତ ଭଲ କାମ କରୁନ୍ ଆର୍ ବହୁତ ଭଲ କରି ଆଗକେ ବଢୁନ୍ ବୋଲିକରି।
ମୋତେ 1,20,000 ଦେଇଛନ୍, ଆଉ ବାକି ଏନେ ସେ ଲେବର ପଇସା ଗୁଠେ ନି ଦେଇ, NHS ପଇସା ବି ଗୁଠେ ନି ଦେଇ।
ସମସ୍ତେ ଏକ ହେଇକରି ଆମେ ପଦ୍ମ ଫୁଲକେ ବାଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦେବୁ।
ବିଜେପି ଯିବା ଆଜ୍ଞା। ହଁ, ଫୁଲ ଚିହ୍ନ ଯିବା।
ଫୁଲ ଚିହ୍ନ ଯିବା ବୋଲେ।
ହଁ, ଫୁଲ ଚିହ୍ନ ଯିବା। ଝରଣା ପାଣିଗ୍ରାହୀ।